ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବାକୁ ଥିବା ଚାରି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ତୃତୀୟ ମ୍ୟାଚ୍ ମଧ୍ୟପ୍ରଦେଶରେ ଇନ୍ଦୋରରେ ଖେଳାଯିବ। ମାର୍ଚ୍ଚ 1ରୁ ଏହି ମ୍ୟାଚ୍ ଆରମ୍ଭ ହେବ, ଯେଉଁଥିପାଇଁ ଉଭୟ ଦଳ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଭାରତୀୟ ଦଳ ତୃତୀୟ ତଥା ଚତୁର୍ଥ ଟେଷ୍ଟ ପାଇଁ ଦଳରେ କୌଣସି ପରିବର୍ତ୍ତନ କରିନାହାନ୍ତି, କିନ୍ତୁ କେଏଲ୍ ରାହୁଲଙ୍କୁ ଉପ ଅଧିନାୟକ ପଦରୁ ହଟାଇ ଦେଇଛନ୍ତି। ଏହାପରେ ପରବର୍ତ୍ତୀ ଉପ ଅଧିନାୟକ କିଏ ହେବ, ସେ ନେଇ ପ୍ରଶ୍ନ ଉଠିଛି। ଟିମ୍ ଇଣ୍ଡିଆର ବର୍ତ୍ତମାନ ହରଭଜନ ସିଂ ଏହା ଉପରେ ନିଜର ପରାମର୍ଶ ଦେଇଛନ୍ତି। ହରଭଜନ ସିଂ କହିଛନ୍ତି ଯେ ମୋ ଅନୁଯାୟୀ ରବୀନ୍ଦ୍ର ଜାଡେଜା ଜଣେ ଭଲ ଖେଳାଳି। ମୁଁ ଭାବୁଛି ଉପାଧ୍ୟକ୍ଷ ଜାଡେଜାଙ୍କୁ ଦିଆଯିବା ଉଚିତ, କାରଣ ଏହା ସେମାନଙ୍କୁ ଅଧିକ ଦାୟିତ୍ୱ ଦେବ। ସେ ବହୁତ ଭଲ ଖେଳୁଛନ୍ତି। ସେ ଜଣେ ବରିଷ୍ଠ ଖେଳାଳି ଭାବରେ ଦୀର୍ଘ ସମୟ ଧରି ଖେଳିଛନ୍ତି। ସେ ତାଙ୍କ ବ୍ୟାଟିଂ ଏବଂ ବୋଲିଂ ଦକ୍ଷତାରେ ଶିଖରରେ ଅଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ରବୀନ୍ଦ୍ର ଜାଡେଜାଙ୍କ ଅପେକ୍ଷା ଦୁନିଆରେ ଭଲ ଅଲରାଉଣ୍ଡର ଅଛନ୍ତି ବୋଲି ମୁଁ ଭାବୁନାହିଁ। ବେନ୍ ଷ୍ଟୋକ୍ସ ସେହି ଲିଗ୍ରେ ଅଛନ୍ତି। ସେ ଜଣେ ମ୍ୟାଚ୍ ବିଜେତା ଖେଳାଳି ମଧ୍ୟ। ଯଦି ଆପଣ ତାଙ୍କ ପ୍ରଦର୍ଶନକୁ ଦେଖନ୍ତି, ରବୀନ୍ଦ୍ର ଜାଡେଜାଙ୍କ ବ୍ୟାଟିଂ ଉଜ୍ଜଳ। ସେ ପ୍ରତ୍ୟେକ ମ୍ୟାଚ୍ରେ ଭଲ ସ୍କୋର କରିବେ।